Hello guys, welcome back to another episode of ଫ୍ୟାକ୍ଟ ମାନିଆ ଓଡିଆ ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିସ୍କସ୍ କରିବା କି 4G and 5G ଟେକ୍ନୋଲୋଜି ଭିତରେ କ'ଣ ଡିଫରେନ୍ସେସ୍ ଅଛି ଆଣ୍ଡ ଟୋଟାଲ୍ ଫୁଲ୍ କମ୍ପାରିଜନ୍ ଆପଣଙ୍କୁ ଦେଖିବାକୁ ମିଳିବ 4G ଟେକ୍ନୋଲୋଜି and 5G ଟେକ୍ନୋଲୋଜି ବିଷୟରେ। ସୋ ଯଦି ବି ଆପଣମାନେ ସବୁକିଛି ଜାଣିବାକୁ ଚାହୁଁଛନ୍ତି 4G and 5G ଟେକ୍ନୋଲୋଜିର କମ୍ପାରିଜନ୍ ଭିଡ଼ିଓରେ, ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ବିନା କୌଣସି ଟାଇମ୍ ୱେଷ୍ଟ ନ କରି let's start the video. Simple ୱାର୍ଡ଼ରେ କହିବାକୁ ଗଲେ, ଆମର ଯେଉଁ 4G ଟେକ୍ନୋଲୋଜି ବା ଫୋର୍ଥ ଜେନେରେସନ୍ ହେଉଛି ସେଲୁଲାର ନେଟୱାର୍କ ଟେକ୍ନୋଲୋଜି ପାଇଁ, ତ ତାହା ଲଞ୍ଚ ହୋଇଥିଲା 2010ରେ। ଆଣ୍ଡ ତାହାର ଆକ୍ଚୁଆଲି ୱାର୍କ ଥିଲା କି 3G ଠୁ 50 time better, faster generation ବା ନେଟୱାର୍କ ଆପଣ ସ୍ପିଡ଼ ଆପଣଙ୍କୁ ଦେବା ସହ ଇନକ୍ରେଡ଼ିବୁଲ୍ ଡାଟା ଟ୍ରାନ୍ସଫର୍ ସହିତ ଆପଣଙ୍କୁ ହେଲ୍ପ କରିପାରିବ। 4G network supports high definition mobile TV, gaming, video conferencing and clear voice call, HD like and ବହୁତ କିଛି ଇମ୍ପ୍ରୁଭମେଣ୍ଟ କରି ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରୁଥିଲା। ଲାଇକ୍ ନେଟୱାର୍କ ମାର୍କେଟରେ ତାହାର ବହୁତ ଭଲ ଭାବରେ ଥିଲା ଇମ୍ପ୍ରୁଭମେଣ୍ଟ, ଯାହାଦ୍ୱାରା କି ଆମର ଯେଉଁ ଡାଟା ଟ୍ରାନ୍ସଫର୍ର ସ୍ପିଡ଼ ଆମକୁ ବହୁତ ଭଲ ଭାବରେ ମିଳୁଥିଲା ଦାନ୍ ଦ 3G ଟେକ୍ନୋଲୋଜି, ଯାହାକି ଥାର୍ଡ଼ ଜେନେରେସନ୍ ଆମର ଥିଲା। ଆକର୍ଡ଼ିଂ ଟୁ ରିସର୍ଚର୍ସ ପ୍ରେଡ଼ିକ୍ସନ୍, ଯାହାକି ହେଉଛି 2020 ପର୍ଯ୍ୟନ୍ତ more than 23 billion device ଯାହାକି ସେଲୁଲାର ନେଟୱାର୍କ ସହିତ କନେକ୍ଟ ହେଇଯିବ ଆଣ୍ଡ ମୋବାଇଲ ଡିଭାଇସ୍ ଆଉ ଇଣ୍ଟରନେଟ୍ ଦୁନିଆରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ଆପଣଙ୍କୁ ଦେଖିବାକୁ ମିଳିପାରିବ। In case of 4G network, ଯେମିତିକି 3G ଥିଲା ଆଣ୍ଡ ଯେତେବେଳେ 4G first launch ହେଇଥିଲା, ଆପଣମାନଙ୍କର ଯେଉଁ 4Gର ସ୍ପିଡ଼ ମିଳୁଥିଲା, ବହୁତ ଭଲ ସ୍ପିଡ଼ ମିଳୁଥିଲା ଆଣ୍ଡ ଡାଟା ଟ୍ରାନ୍ସଫର୍ ଯେଉଁ ଲୋ ଲ୍ୟାଟେନ୍ସି ରେଟ୍ ରହୁଛି, ତ ସେଇଟା ବହୁତ ଲୋ ବି ଥିଲା। ଆଣ୍ଡ ଯେତେବେଳେ 5G ଏବେ କଥା ବି ଉଠୁଛି ଆଣ୍ଡ 5G launch ହେବାର ସମ୍ଭାବନା ରହୁଛି, ଆଟଲିଷ୍ଟ 5G launch ହିଁ ହେଇଯିବ। ସୋ ସେଥିପାଇଁ ଯେଉଁ 4G network ଅଛି, ତାର ଯେଉଁ ସ୍ପିଡ଼ର କଣ୍ଟ୍ରୋଲ ବା ସ୍ପିଡ଼ର ଲାଟେନ୍ସି ରେଟ୍ ଯେଉଁ ରହୁଛି, ତ ସେଇଟା ଧୀରେ ଧୀରେ କମିବାର ଆସୁଛି, because of ବହୁତ ଟ୍ରାଫିକ୍ ରହିବା ଦ୍ୱାରା ସେ ତା'ର ଡାଟା ଟ୍ରାନ୍ସଫର୍କୁ ବହୁତ ଲୋ ସ୍ପିଡ଼ରେ କରିପାରୁଛି। ଆସନ୍ତୁ ଏବେ ଜାଣିବା 5G ଟେକ୍ନୋଲୋଜି ବିଷୟରେ। 5G ଟେକ୍ନୋଲୋଜି ହେଉଛି fifth generation of the network development, ଯାହାକି ମୋବାଇଲ ନେଟୱାର୍କକୁ ବହୁତ ପ୍ରିଫରେନ୍ସ ଦେଉଛି ଆଣ୍ଡ ତାହାର ଯେଉଁ ସ୍ପିଡ଼, ଡାଉନଲୋଡ଼ିଂର ସ୍ପିଡ଼ ରହୁଛି, ବହୁତ ହାଇ ରହିବ। ତା ସହ ଯେଉଁ ଡାଟା ଟ୍ରାନ୍ସଫର୍ ରହୁଛି, ତାହାର ବି ବହୁତ ଇନକ୍ରେଡ଼ିବୁଲ୍ ଆପଣଙ୍କୁ ସ୍ପିଡ଼ ମିଳିବା ସହିତ ବହୁତ କିଛି ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିବ, ଯେମିତିକି HD streaming କରିପାରିବେ ଆପଣମାନେ। ଆଣ୍ଡ ଯେତେବେଳେ ଗୋଟେ ଭିଡ଼ିଓ ବା ନେଟଫ୍ଲିକ୍ସରେ ଆପଣ ହାଇ ଡେଫିନେସନ୍ର ଭିଡ଼ିଓ ଦେଖୁଛନ୍ତି, ତ ୱିଦାଉଟ୍ ବଫରିଂରେ ଭିଡ଼ିଓସ୍ ଆପଣ ଦେଖିପାରିବେ। High internet calls and video calls ବି କରିପାରିବେ। ଯେଉଁ ଭିଡ଼ିଓ କନଫରେନ୍ସିଂ ରହୁଛି, ବେସିକାଲି ଷ୍ଟୁଡେଣ୍ଟମାନଙ୍କ ପାଇଁ ରହୁଛି ଆଣ୍ଡ ଯେତେ ବି ଅଫିସିଆଲି ବିଜନେସେସ୍ ବା ଇଣ୍ଡଷ୍ଟ୍ରି ମାନଙ୍କର ଯାହା ବି ୱାର୍କ ହେଉଛି, ତା ନେଟୱାର୍କ ସ୍ପିଡ଼କୁ ବହୁତ ଫାଷ୍ଟ କରିଦେଇପାରିବ 5G ଟେକ୍ନୋଲୋଜି। ଯେମିତିକି 5Gରେ ଆପଣଙ୍କୁ ମିଳିପାରିବ stable data connection, improvement bandwidth and accessing of sharing big data। ବଡ଼ ବଡ଼ ଡାଟା ବି ବହୁତ ସ୍ମୁଥଲି ଡାଟା ଟ୍ରାନ୍ସଫର୍ ହେଇପାରିବ ଆଣ୍ଡ ଲୋ ଟାଇମିଂ ଜୋନ୍ ଦ୍ୱାରା। ଆଣ୍ଡ ତା ସହ ଆପଣଙ୍କୁ ମିଳିବ ultra wide band use, massive upscaling। Upscaling speed ଆପଣଙ୍କୁ ବହୁତ ମିଳିବ, ଯାହାକି ନେଟୱାର୍କ ଟେକ୍ନୋଲୋଜି ଉପରେ ବେସ୍ଡ ଅଛି। ଆଣ୍ଡ ଏତେ ସ୍ପିଡ଼ ଆପଣ ଯଦି ଆଖିକି ବି ବ୍ଲିଙ୍କ କରିବେ, ତାଠୁ ଫାଷ୍ଟ ବି ଆପଣ 5G ଟେକ୍ନୋଲୋଜିର ୟୁଜ୍ କରିପାରିବେ। ତା ସହ କନେକ୍ଟିଭିଟି ବେନିଫିଟ୍ ଅଫ୍ 5G ଏତେ ଇମ୍ପ୍ରୁଭ୍ କରିବ, ଯେଉଁ productivity and businesses more efficiency ଆପଣଙ୍କୁ ବହୁତ ଭଲ ଭାବରେ ମିଳିପାରିବ, ଯାହାଦ୍ୱାରା କି ଆପଣଙ୍କର ଡେଲି ୟୁଜ୍ର ଯେଉଁ ୱାର୍କିଂ ରହିଛି ନେଟୱାର୍କ କନେକ୍ସନ୍ ଦ୍ୱାରା, ତ ତାହାର ଇମ୍ପ୍ରୁଭମେଣ୍ଟ ହେବା ସହିତ ବହୁତ ଫାଷ୍ଟ ରହିବ ଆଣ୍ଡ ଲୋ ଲେଟେନ୍ସି ରେଟ୍ ରହିବ। ସୋ ଗାଇଜ୍, ଏବେ ଚାଲନ୍ତୁ ଆମର ଭିଡ଼ିଓର ମେନ୍ ଟପିକ୍କୁ ଯିବା, ଯାହାକି ହେଉଛି what is the main differences between 4G and 5G technology ବିଷୟରେ। ଏବେ ଆମେ ଡିସ୍କସ୍ କରିବା ସ୍ପିଡ଼, 5G ଆଉ 4G ଭିତରେ ସ୍ପିଡ଼ କେମିତି ରହୁଛି। ତ ସ୍ପିଡ଼ ଏମିତି ଗୋଟେ କି ଏଲିମେଣ୍ଟ, ଯାହାକି ନେକ୍ସଟ ଜେନେରେସନ୍ ନେଟୱାର୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ। 5G ବହୁତ ଫାଷ୍ଟ ରହୁଛି, ତା ସହ smart as well as more energy efficient ରହୁଛି, more than the 4G network ଠାରୁ ବହୁତ ଅଧିକ ରହୁଛି। ଆଣ୍ଡ 5G network ଯେଉଁ ରହୁଛି, ତା'ର ସ୍ପିଡ଼ 10 gigabytes per second ରହୁଛି, ଯାହାକି 4G network ଠାରୁ 100 times fast. So interesting. It means with 5G you can downloading the high definition film and fraction of a second. ମାନେ ଆପଣ ବହୁତ ସ୍ପିଡ଼ରେ ହାଇ ଡେଫିନେସନ୍ର ଫିଲ୍ମ ଆଉ ଫ୍ରାକ୍ସନ୍ ମାନେ କମ୍ ସମୟରେ, ଲାଇକ୍ ସେକେଣ୍ଡ ମଧ୍ୟରେ ଡାଉନଲୋଡ଼୍ କରିପାରିବେ, ଯାହାକି 4G ନେଟୱାର୍କରେ ଆପଣମାନଙ୍କୁ ଗୋଟେ ଘଣ୍ଟାରୁ ବି ଅଧିକ ସମୟ ଦେଉଥିଲା।
ଥିଓରିଟିକାଲି ଆମ ସ୍ପିଡ଼କୁ ଯଦି କମ୍ପେୟାର କରିବା, ତ ତାହେଲେ 4Gର ସ୍ପିଡ଼ ରହୁଛି 100 to 300 Mbps ଭିତରେ। ଆଣ୍ଡ ଯେଉଁ ଟେକ୍ନୋଲୋଜି ୟୁଜ୍ ହେଉଛି 4Gରେ, ତ ତାହା ହେଉଛି LTE। And features ରହୁଛି ଫାଷ୍ଟ ଡାଉନଲୋଡ଼ ସ୍ପିଡ଼ ସହିତ ଆପଣଙ୍କୁ ଓପନ୍ we HD streaming ବି କରିପାରିବେ। ଆଣ୍ଡ ତା ସହ 5G ରହୁଛି, ଯାହାକିର ସ୍ପିଡ଼ ରହୁଛି 10 to 30 Gbps। And ଟେକ୍ନୋଲୋଜି ଏବେ ଡେଭଲପିଂ ରହୁଛି, ଯାହାକି ଫିଚର୍ସ ରହୁଛି କି ଅଲ୍ଟ୍ରା ଫାଷ୍ଟ ଇଣ୍ଟରନେଟ୍, ତା ସହ ଲୋ ଲ୍ୟାଟେନ୍ସି ରେଟ୍, ଯେମିତି ମୁଁ ପୂର୍ବରୁ ଡିସ୍କସ୍ କରିଥିଲି, ଆଣ୍ଡ ବହୁତ ଇମ୍ପ୍ରୁଭମେଣ୍ଟ ରିଲାଏବିଲିଟି ରହୁଛି, ଯାହାଦ୍ୱାରା କି ଆପଣ ଅଲ୍ଟ୍ରା HD streaming ବି କରିପାରିବେ। ଏହି ଟାଇପ୍ର ଭିଡ଼ିଓ ଆପଣ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ତା ସହ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓସ୍ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଡାଇରେକ୍ଟ ପହଞ୍ଚିବ ଆଣ୍ଡ ଦେନ୍ ଆପଣ ଭିଡ଼ିଓକୁ ୱାଚ୍ କରିପାରିବେ। ଚାଲନ୍ତୁ ଏବେ ଆମେ ଜାଣିବା 4G spectrum କ'ଣ ଆଣ୍ଡ 5G spectrum କ'ଣ। ଯଦି ବି ଆପଣମାନେ ଜାଣିନାହାନ୍ତି ସ୍ପେକ୍ଟ୍ରମ୍ କ'ଣ, ଯାହାକି ମୋବାଇଲ ନେଟୱାର୍କ ଉପରେ ୟୁଜ୍ ହୋଇଥାଏ, ତ ମୁଁ ଆପଣଙ୍କ ସହିତ ପ୍ରଥମେ ସେଇଟା ହିଁ କହିଦେଉଛି। ସ୍ପେକ୍ଟ୍ରମ୍ ହେଉଛି ଗୋଟେ ଇନଭିଜିବଲ୍ ରେଡ଼ିଓ ଫ୍ରିକ୍ୱେନ୍ସି, ଯାହାକି ୱାୟାରଲେସ୍ ସିଗ୍ନାଲ ଦ୍ୱାରା ଟ୍ରାଭେଲ୍ କରିଥାଏ, ଗୋଟିଏ ପର୍ସନ୍ ଠାରୁ ୱାୟାରଲେସଲି କମ୍ୟୁନିକେସନ୍ କରିଥାଏ ଅନ୍ୟ ଜାଗାରେ, ଯାହାକି ଥ୍ରୁ ଦ ସ୍ପେସ୍ରୁ କମ୍ୟୁନିକେସନ୍ ହୋଇଥାଏ। ତାର ଯେଉଁ କାପାସିଟି ରହୁଛି 20 କିଲୋ ହର୍ଜ ଠାରୁ 300 ଜିଗା ହର୍ଜ ପର୍ଯ୍ୟନ୍ତ ରହୁଛି। ଆଣ୍ଡ ବହୁତ ଟାଇପ୍ର ସ୍ପେକ୍ଟ୍ରମ୍ ୱେଭଲେନ୍ଥ ରହୁଛି ଆଣ୍ଡ ବହୁତ ଡିଫରେଣ୍ଟ ଟାଇପ୍ର ବି ଆପଣ ଦେଖିବାକୁ ବ୍ୟାଣ୍ଡ ବି ମିଳୁଛି, ଯାହାଦ୍ୱାରା କି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମ୍ର ଯେଉଁ ରେଞ୍ଜ ରହୁଛି, ତା ଦ୍ୱାରା ହିଁ ଚେଞ୍ଜ ରହୁଛି। ସୋ ଆମେ ଯଦି କମ୍ପେୟାର କରିବା, ଯେଉଁ ସ୍ପେସ୍ରେ ଯେକୌଣସି ବଡ଼ ବଡ଼ ଇଣ୍ଡଷ୍ଟ୍ରି ୟୁଜ୍ କରୁଛନ୍ତି ସ୍ପେକ୍ଟ୍ରମ୍, ତ ତାଙ୍କର ଟିକେ କ୍ୟାପାସିଟି ବହୁତ ହାଇ ରହୁଛି। ସୋ ଏବେ ଆମେ ଜାଣିବା 4G and 5G spectrum ଭିତରେ ଡିଫରେନ୍ସେସ୍ କ'ଣ। ସବୁ ନେଟୱାର୍କ ମାନଙ୍କର ସମଥିଙ୍ଗ ଲାଇକ୍ ବ୍ଲକ୍ସ ଆଉ ସ୍ପେକ୍ଟ୍ରମ୍ ମଧ୍ୟ ନିଜର ଓନ୍ କରୁଛନ୍ତି, ଯାହାଦ୍ୱାରା କି ଆମର ଯେଉଁ ଟୋଟାଲ୍ ହୋଲ୍ ନେଟୱାର୍କର କାପାସିଟି ଆଣ୍ଡ ତା ସହ ଯେଉଁ ଡାଟା ଟ୍ରାନ୍ସଫର୍ର ଯେଉଁ ସ୍ପିଡ଼, ତାହା ଇନକ୍ରିଜ୍ ଆଣ୍ଡ ଡିକ୍ରିଜ୍ କରିବାରେ ମଧ୍ୟ ହେଲ୍ପ କରିଥାଇପାରେ ଆମର ଏଇ spectrum. In 4G, the capacity of less while the use of increasing day by day. ଯେତେବେଳେ ଡେ ବାଇ ଡେ ଆମେ ୟୁଜ୍ କରୁଛେ ସ୍ପେକ୍ଟ୍ରମ୍ଟାକୁ 4G generation ଦ୍ୱାରା, ତ ବହୁତ ପ୍ରୋବ୍ଲେମ୍ ହେଉଛି, ଯାହାଦ୍ୱାରା କି ବହୁତ ଟ୍ରାଫିକ୍ ଦ୍ୱାରା ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ତ ହିଁ ରହିବ। ଆଣ୍ଡ ଯେତେବେଳେ 5G ଟେକ୍ନୋଲୋଜି ଏବେ ଆସିବାକୁ ଯାଉଛି, ତ ତାହା 100 ଟାଇମ୍ସ ଫାଷ୍ଟ ରହୁଛି ଦାନ୍ ଦ 4G spectrum ଠାରୁ, ଯାହାଦ୍ୱାରା କି ଆମକୁ ଫାଷ୍ଟ ବି ବହୁତ ମିଳିବ, ତା ସହିତ ବହୁତ ଇଫିସିଏଣ୍ଟ ବି ମିଳିପାରିବ। ଉଦାହରଣ ସ୍ୱରୂପ ଯଦି ଆମେ ଇମାଜିନ୍ କରିବା କି ଗୋଟିଏ ମୋବାଇଲ ନେଟୱାର୍କ କମ୍ପାନୀ ଅଛି, ଯାହାର କି ସ୍ପେକ୍ଟ୍ରମ୍ର ସ୍ପିଡ଼ ରହୁଛି 100 ମେଗା ହର୍ଜ ଆଣ୍ଡ ସିଏ ତା'ର ଟୋଟାଲ୍ ହୋଲ୍ କଣ୍ଟ୍ରିକୁ ପ୍ରୋଭାଇଡ଼ କରୁଛି ତା'ର mobile network. But 5G network ଯାହା ଆସିବ, ଇନକ୍ରିଜ୍ ହେଇଯିବ 1000 ମେଗା ହର୍ଜର ସ୍ପିଡ଼ ସେଇ ସ୍ପେକ୍ଟ୍ରମ୍। ତ ସୋ ନାଇସ୍। ଏଇଟା ହେଉଛି ପ୍ରକୃତ ଚେଞ୍ଜ, ଯାହାକି 5G ଟେକ୍ନୋଲୋଜି ଭିତରେ ଆପଣମାନଙ୍କୁ ମିଳିପାରିବ, ଯାହାକି ଆପଣ ନୋଟିସ୍ କରିପାରୁଥିବେ। ସୋ ଇଣ୍ଟରେଷ୍ଟିଂ। ଚାଲନ୍ତୁ ଏବେ ଆମେ କମ୍ପେୟାର କରିବା latency rate 4G and 5G technology ଭିତରେ। ତ ଲ୍ୟାଟେନ୍ସି ରେଟ୍ କ'ଣ, ମୁଁ ପ୍ରଥମେ ଆପଣଙ୍କୁ କହିବାକୁ ଚାହିଁବି। ତ ଲ୍ୟାଟେନ୍ସି ରେଟ୍ ତାହା ଯାହାକି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ କୌଣସି ଡାଟା ବା ଇନଫର୍ମେସନ୍ ସେଣ୍ଡ ବା ରିସିଭ୍ କରିବା ପର୍ଯ୍ୟନ୍ତ ଯେଉଁ ଟାଇମ୍ କନଜ୍ୟୁମିଂ ରେଟ୍ ରହୁଛି, ତାକୁ ଲ୍ୟାଟେନ୍ସି ରେଟ୍ କୁହାଯାଏ। ଆଣ୍ଡ ଯେତେବେଳେ ବି ଗୋଟେ ଇନଫର୍ମେସନ୍ ଅନ୍ୟ ଜାଗାକୁ ସେଣ୍ଡ ହୋଇଥାଏ ଆଣ୍ଡ କିଏ ବି ରିସିଭ୍ କରିଥାଏ ସେ ଇନଫର୍ମେସନ୍ଟାକୁ, ତ ତାହାର ଯେଉଁ ଟାଇମିଂ ରହୁଛି ଯଦି ଲୋ ରହିଥାଏ, ତାହେଲେ ସେଇଟା ବହୁତ ଫାଷ୍ଟ ବୋଲି ଆମେ ଜାଣିବା। ଆଣ୍ଡ ଯଦି ହାଇ ଲ୍ୟାଟେନ୍ସି ରେଟ୍ ରହିଥାଏ, ତ ତାହେଲେ ସେଇ ଯେଉଁ ଡାଟା ଟ୍ରାନ୍ସଫର୍ ସ୍ପିଡ଼ ଯେଉଁ ବହୁତ ସ୍ଲୋ ଆମେ କହିପାରିବା। 5G ନେଟୱାର୍କର ଯେଉଁ ଲ୍ୟାଟେନ୍ସି ରେଟ୍ ରହୁଛି as compare to 4G network ବହୁତ ଲୋ ରହୁଛି। ଆଣ୍ଡ ଯାହାର 4G ନେଟୱାର୍କର ଯେଉଁ ଲ୍ୟାଟେନ୍ସି ରେଟ୍ ରହୁଛି ଆପ୍ରୋକ୍ସିମେଟଲି 40 to 50 milliseconds ରହୁଛି। ଆଣ୍ଡ ଯେଉଁଥିରେ ଆମେ କମ୍ପେୟାର କରିବା କି 5Gର କେତେ ଲ୍ୟାଟେନ୍ସି ରେଟ୍ ରହୁଛି, ତ ତାହାର ରହୁଛି 1 ମିଲି ସେକେଣ୍ଡ। ଆପଣ କମ୍ପେୟାର କରିପାରନ୍ତୁ ଏଇଥିରୁ କି 5G and 4G ଭିତରେ ଲ୍ୟାଟେନ୍ସି ରେଟ୍ କେତେ ଡିଫରେନ୍ସେସ୍, ତା ଦ୍ୱାରା ଆପଣ ଫାଷ୍ଟ ବି ଜାଣିପାରିବେ। ଯାହାଦ୍ୱାରା କି 5G ନେଟୱାର୍କର ଯେଉଁ ସ୍ପିଡ଼ ରହୁଛି, ବହୁତ ସ୍ମୁଥ୍ ହ୍ୟାଣ୍ଡଲିଂ ଆପଣ କରିପାରିବେ ଆଣ୍ଡ ଅପ୍ଟିମାଇଜେସନ୍ ଯେଉଁ ରହୁଛି ବହୁତ ଭଲ ବି ରହିବ, ଯାହାଦ୍ୱାରା କି ଟ୍ରାଫିକ୍ ଯେତେବେଳେ ବି ରହିଯାଇଥାଏ ଗ୍ରେଟର ଦାନ୍ ଟୁ 4G। ଚାଲନ୍ତୁ ଏବେ ଆମେ ଡିସ୍କସ୍ କରିବା 4G and 5G ଟେକ୍ନୋଲୋଜିର ଆପ୍ଲିକେସନ୍, ଅପ୍ଟିମାଇଜେସନ୍ ଆଣ୍ଡ ଇମ୍ପ୍ରୁଭମେଣ୍ଟ ବିଷୟରେ। ଯେମିତିକି ଆପଣ 5G network ଯେଉଁ ଇମ୍ପ୍ରୁଭମେଣ୍ଟ, ଯାହାକି ମୋବାଇଲ ସର୍ଭିସ୍ ଉପରେ ବହୁତ ଇଫେକ୍ଟ ପଡ଼ିବ। ଯେମିତିକି ଆପଣ ହାଇ ଡେଫିନେସନ୍ର ଷ୍ଟ୍ରିମିଂ କରିପାରିବେ ୱିଦାଉଟ୍ ବଫରିଂ, ମାନେ ପ୍ରୋସେସିଂ ହେବାର ଟାଇମ୍ ହିଁ ଆପଣଙ୍କୁ ପାଇବ। ତା ସହ 4K ଭିଡ଼ିଓ ଷ୍ଟ୍ରିମିଂ ବି କରିପାରିବେ। ବଟ୍ ଏଇଟା 4G ନେଟୱାର୍କରେ ନଥିଲା ବା ଏବେ ବି ଯେଉଁମାନେ ବି 4G ନେଟୱାର୍କରେ କରୁଛନ୍ତି, I think ମୋତେ ବି ଲାଗୁନି କି ନାଇଁ ଏତେ ସ୍ପିଡ଼ ବୋଲି ହେଉଥିବ। ଆଣ୍ଡ ଏଇ ଆପ୍ଲିକେସନ୍ର ଯେଉଁ ଇଫେକ୍ଟ ଆମକୁ ବହୁତ ଭାବରେ ଅଟୋନୋମିୟସ୍ ଭେହିକିଲ୍ ଉପରେ ପଡ଼ିବ, ଯାହାକି ଅଟୋମେଟିକ୍ କାର୍ ବା ଅଟୋମେଟିକ୍ ବସ୍ ରହିଥାଏ, ଯାହାକି ଟୋଟାଲ୍ ଗୋଟେ ସଫ୍ଟୱେର୍ ଦ୍ୱାରା ହିଁ ରନିଂ କରିଥାଏ ଆଣ୍ଡ ଟୋଟାଲ୍ ହୋଲ୍ କଣ୍ଟ୍ରୋଲ୍ କରିଥାଏ। ଯେମିତିକି ଗୋଟେ କାର୍ଟେ ଟ୍ରାଭେଲ୍ କରୁଛି ପର୍ ଆୱାର 30 ମାଇଲ୍ ସ୍ପିଡ଼ରେ, ଯାହାଦ୍ୱାରା କି ତାକୁ 4G ଯଦି ସିଗ୍ନାଲ୍ ମିଳିବ, ତ ତାହାର ଆରାଉଣ୍ଡ 100 ମିଲି ସେକେଣ୍ଡ ଭିତରେ ସିଗ୍ନାଲ୍ ମିଳିବ କି ଏଠି କିଛି ପ୍ରୋବ୍ଲେମ୍ ଅଛି କି ଆଗକୁ ଯିବାରେ ଆକ୍ସିଡେଣ୍ଟ ବା କିଛି ଡେଞ୍ଜର୍ସ ଅଛି। ବଟ୍ ଆମେ ଯଦି କମ୍ପେୟାର କରିବା 5G latency ରେଟ୍କୁ, ତ ତାହାର 30 ଟୁ 40 ମିଲି ସେକେଣ୍ଡସରେ ତାହା ଇନଷ୍ଟାଣ୍ଟଲି କହିବାକୁ ଗଲେ automatically instantly change the speed, ମାନେ 5G ଟେକ୍ନୋଲୋଜି ଅଟୋମେଟିକାଲି ସ୍ପିଡ଼କୁ ଚେଞ୍ଜ କରିଦେବ। ଆଣ୍ଡ ତା ସହ ଯେଉଁ ଇନଷ୍ଟାଣ୍ଟଲି ରେସ୍ପନ୍ସ ଟାଇମିଂଟା ବହୁତ କମ୍ ରହିବ, ଯାହାଦ୍ୱାରା କି ଆପଣ କହିବାକୁ ବି ଗଲେ 5G technology better than 4G technology। ତା ସହ ମଧ୍ୟ ଯେଉଁ ଆମର 5G ଟେକ୍ନୋଲୋଜି ରହୁଛି, ବହୁତ ଇମ୍ପ୍ରେସିଭ୍ ଗେମିଂ ଏକ୍ସପିରିଏନ୍ସ ଆପଣଙ୍କୁ ଦେବା ସହ ଭିର୍ଚୁଆଲ୍ ରିଆଲିଟିର ଯେଉଁ କମ୍ପାରିଜନ୍ ବା ନେଟ୍ ସ୍ପିଡ଼ ରହୁଛି, ସେଇଟା ବହୁତ ଫାଷ୍ଟ ଦେବ, ଯାହାଦ୍ୱାରା କି ଆପଣ ଟୋଟାଲି ଗୁଡ୍ ଏକ୍ସପିରିଏନ୍ସ ଆପଣ ନେଇପାରିବେ 5G network ଥ୍ରୁରେ, ଯାହାକି 4G ନେଟୱାର୍କରେ ଆପଣ ବହୁତ କମ୍ ପାଉଛନ୍ତି। ଆଣ୍ଡ 5G network ଆସିଲା ପରେ ଆପଣ ଡେଫିନେଟଲି ବହୁତ ଭଲ ସାଟିସ୍ଫାଏ ହେଇପାରିବେ। ଟୋଟାଲ୍ ହୋଲ୍ କମ୍ପାରିଜନ୍ କଲା ପରେ ଆପଣ ଭିଡ଼ିଓଟି ଜାଣି ବି ପାରିଥିବେ, ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ବା ଏଇ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛନ୍ତି, ତ 5G ହିଁ better option for the 4G network, ଯାହାକି ଆମେ କନକ୍ଲୁଜନ୍ ଯାଇଛେ କି 5G network is the most fast technology and future technology, and ଫ୍ୟୁଚର୍ରେ ବହୁତ ଆମକୁ ଇମ୍ପ୍ରୁଭମେଣ୍ଟର ସ୍କେଲେବିଲିଟି ଦେଖିବାକୁ ମିଳିବ, ଯାହା ଆମକୁ ଡେଲି ଲାଇଫ୍ରେ ବହୁତ କିଛି ଦେଖିବାକୁ ମିଳିବ, ଇମ୍ପ୍ରୁଭମେଣ୍ଟଲି ଟେକ୍ନିକାଲି ଦେଖିବାକୁ ମିଳିବ। ଆଣ୍ଡ ଯାହାଦ୍ୱାରା କି ଆମର ଯେଉଁ ଲାଇଫ୍ଟାର ଯେଉଁ କନଜ୍ୟୁମିଂ ଟାଇମ୍ ରହୁଛି, ତ ତାହାର ବହୁତ ଲୋ ବା କମ୍ ସମୟ ମଧ୍ୟରେ ଆମେ ବହୁତ କିଛି କାର୍ଯ୍ୟ କରିପାରିବା। ସୋ ଗାଇଜ୍, ଏଇ ଭିଡ଼ିଓର କମ୍ପାରିଜନ୍ଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଣ୍ଡ ତା ସହ ଲାଇକ୍ ଆଣ୍ଡ ସେୟାର ବି କରିଦିଅନ୍ତୁ। ଯଦି ବି ଆପଣମାନେ ଚାହୁଁଛନ୍ତି କି କୌଣସି ଫ୍ରେଣ୍ଡ ଫ୍ୟାମିଲି ବି ଏଇ ଫ୍ୟାକ୍ଟସ୍ ଗୁଡ଼ିକ ଜାଣିବା ଦରକାର, ସୋ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଆଣ୍ଡ ମୁଁ ଦେଖାଉଛି ଆମର ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ସହିତ, ନ୍ୟୁ କଣ୍ଟେଣ୍ଟ, ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ, ଯାହା ଆପଣଙ୍କୁ ଭଲ ବି ଲାଗିବ। ସୋ तब तक के लिए till then, bye and thank you watching for this video. Thank you very much.
Check the mic and make sure it sound right, boy.